ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଭେଣ୍ଡି ମସଲା। ସେଥିପାଇଁ କିଛି ଭେଣ୍ଡି ନେଇଯାଇଛି, ତାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତା ସହିତ ଅଳ୍ପ ଟିକେ ତେଲରେ ତାକୁ ଭେଣ୍ଡିକୁ ଭଲ ଭାବରେ ପକାଇ ଭଲ ଭାବରେ ଭାଜିଦେବା, ଯେମିତିକି ଭେଣ୍ଡି ଟିକେ ଭଲ ଭାବରେ ସଫ୍ଟ ବନିଯିବ। ତା ସହିତ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ଯେଉଁଟାକି ଆମର ଭେଣ୍ଡିଟା ଟିକେ ନରମ ବନିଯିବ। ତା ସହିତ ଭଲ ଭାବରେ ଭାଜି ଦେଇ ତାପରେ କିଛି ବେସିକ୍ ମସଲା, ଅଳ୍ପ ଟିକେ ଜିରା, ତା ସହିତ ଟିକେ ଆମର ଧନିଆ, ତା ସହିତ ପିଆଜ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଏଇସବୁ ମସଲାକୁ ଭଲ ଭାବରେ ଭାଜିଦେବା। ଅଦା ରସୁଣ ପେଷ୍ଟ ଟିକେ ଦେଇ ତା ସହିତ କିଛି ଗୋଟେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିବା, ତାକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷିଦେବା। ଯେମିତି ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏପଟେ ଭାଜି ରଖିଥିବା ଆମର ଯେଉଁଟାକି ଭେଣ୍ଡିକୁ ପକାଇଦେବା। ଭେଣ୍ଡିକୁ ପକାଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭେଣ୍ଡି ମସଲା ସହିତ ଭଲ ଭାବରେ କଷିଦେବା, ଯେମିତିକି ଭେଣ୍ଡି ନ ଭାଙ୍ଗେ। ତା ସହିତ ଅଳ୍ପ ଟିକେ ମସଲା ସହିତ ଭଲ ଭାବରେ କଷିଲା ହେଲା ପରେ ଆମେ ଅଳ୍ପ ଟିକେ ସେଥିରେ ପାଣି ଦେବା, ଯେଉଁଟାକି ଆମର ଭେଣ୍ଡି ମସଲାକୁ ଟିକେ ଗ୍ରେଭି କରିବା ପାଇଁ। ତା ସହିତ ଟିକେ ଅଳ୍ପ ଟିକେ ପାଣି ଦେଇ।